ସମସ୍ତଙ୍କୁ ପ୍ରଣାମ। ପ୍ରଥମତଃ ସତ୍ୟଙ୍କୁ ଶୁଭେଚ୍ଛା ତାଙ୍କ ନୂଆ କବିତା ବହି ପାଇଁ। କବିତାର ଶୀର୍ଷକ ଅନୁଶାସନ। ଶୁଣ, ଯେତିକି ମୁଁ ଶୁଣି ସାରିଛି ସେତିକି ନ ହେଲେ ବି ଅନ୍ତତଃ ମୋ କଥା ସରିବା ପର୍ଯ୍ୟନ୍ତ ତୁମେ ଶୁଣ। ଭାବୁଛି ତୁମେ ଶୁଣିବ। ଜାଣିନି ତୁମ ଇଚ୍ଛା ଉପରେ ମୋର କେତେ ଜୋର। ତୁମ ନ ଶୁଣିବା ବି ଆଦୌ ପୁରୁଣା ନୁହେଁ। ହଁ, ଇଏ ବି କେଉଁ ନୂଆ କଥା ଯେ। ପ୍ରେମ କ'ଣ ଧ୍ୱଂସ ଶିଖାଏ କି? ପ୍ରେମ କ'ଣ ଧ୍ୱଂସ ଶିଖାଏ କି? ଗୋଟେ ଯୁଦ୍ଧର ଡାକରା ଆସିଛି। ସେ ପାଖରେ ହାତୀ, ଘୋଡ଼ା, ସିପାହୀ, ତଲୱାର, ଢାଲ, ବାରୁଦ, ନିଆଁ, ଅଣୁ, ପରମାଣୁ, ବୁଦ୍ଧି, ବିଦ୍ୟା, କଳ, ବଳ, କୌଶଳ, ଆହୁରି କେତେ କ'ଣ। ଢେର ପାରଙ୍ଗମ ସେମାନେ। ବାଣ ମାରିବା, ହିଂସାରେ ଅନ୍ଧ ହେବା, ରକ୍ତରେ ହୋଲି ଖେଳିବା, ଏମିତିକି ନିଜ ଛାଇକୁ ଶତ୍ରୁ ବୋଲି ଭାବି ନିଜ ସିପାହୀ ଛାତିର କଲିଜାକୁ କବାଟ କରି ଲୁଚିଲା ପରେ ଗୋଟେ ମିଛର ପହଡ଼ ହେଇ ପାହାଡ଼ ଚାରିପଟେ ଘୁରି ବୁଲିବା। ହେଲେ ମୁଁ ନିରସ୍ତ୍ର। ମିଶିଯିବ ସେମାନଙ୍କ ବିଦ୍ରୋହରେ ମୋ ଦେହ। ଅଲଗା କରିଦେବେ ଗୋଟିଏ ଚିତ୍କାରରେ ମୋ ସବୁତକ ନୀରବତା। ଜୟ ଜୟକାରରେ ଫାଟି ପଡ଼ୁଥିବ ସମଗ୍ର ସଂସାର। ମୋ ରକ୍ତକୁ ବିଜୟ ଟୀକା କହି ପିନ୍ଧିବେ ସେମାନେ। ମୋ ଦେହର ଚମଡ଼ାକୁ ଜାଳିଲା ବେଳେ, ମୋ ଦେହର ଚମଡ଼ାକୁ ଜାଳିଲା ବେଳେ ହୁଏତ ଜଳିବନି ସେତକ ଯେଉଁଠି ତୁମ ଶେଷ ସ୍ପର୍ଶର ଦାଗ। ଯେଉଁଠି ତୁମେ ଲେଖିଦେଇଥିଲ, ଯେଉଁଠି ତୁମେ ଲେଖିଦେଇଥିଲ ପ୍ରେମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାକୁ ହିଁ ଗାଇ ଗାଇ ଖୁବ୍ ସହିଛି ମୁଁ ସମ୍ପର୍କର ବିଚ୍ଛେଦ। ମୋତେ ଆଉ ଶିଖାଅନି ଧୈର୍ଯ୍ୟ। ମୁଁ ଦେଖିଛି ସମ୍ପୂର୍ଣ୍ଣ ମହାଭାରତ, ଉଡ଼ିଯାଇଛି କେତେ କେତେ ପ୍ରାଣ। ଏବେ ଆଉ ଖେଳନି ପଶାପାଲି, ଏବେ ଆଉ ଖେଳନି ପଶାପାଲି, ଯେଉଁଠି ଆରମ୍ଭରୁ ଶେଷ ଖାଲି ମିଛ, ମିଛ, ମିଛ। କେଉଁ ଇଚ୍ଛା ମୃତ୍ୟୁ କଥା କହୁଛ ତୁମେ? କେଉଁ ଇଚ୍ଛା ମୃତ୍ୟୁ କଥା କହୁଛ ତୁମେ? ଶରଶଯ୍ୟାର ପ୍ରତ୍ୟେକଟି ମୁହୂର୍ତ୍ତକୁ ତେବେ କାହିଁକି ଆଡ଼େଇ ପାରିଲେନି ପିତାମହ? ଯାହା ପାଖେ ନିମିଷକେ ନିଜକୁ ସରେଇ ଦେବାର ସାମର୍ଥ୍ୟ, ସିଏ ବି ସାରିପାରିଲେନି ଦୁଃଖ ସବୁ ଏକାବେଳେ ପୃଥିବୀରୁ। ଆଚ୍ଛା କୁହ ତ, କିଏ ଜିତିଲା ଧର୍ମଯୁଦ୍ଧରେ କୁରୁକ୍ଷେତ୍ର? କୁଆଡ଼େ ଗଲା ହସ୍ତିନାପୁର ସିଂହାସନ? କିଏ ଜିତିଲା ଅନୁଶାସନର ବାଜି? ଆଉ କାହା ପାଇଁ ଅର୍ଜୁନ ସାଜିବାକୁ ଚାହିଁଲେ କର୍ଣ୍ଣ? ଭୀଷ୍ମ, କର୍ଣ୍ଣ, ଅର୍ଜୁନ କି ସେ ହୁଅନ୍ତୁ ସ୍ୱୟଂ କୃଷ୍ଣ, ମୃତ୍ୟୁ କିନ୍ତୁ ଅନିବାର୍ଯ୍ୟ। ଶୁଣ, ଶୁଣ, ଯଦି ପାରିବ ମୋତେ ଶିଖେଇ ଦେଇଯାଅ ଏଇ କେତେଟା ମୁହୂର୍ତ୍ତ ଭିତରେ ଏ ଯୁଦ୍ଧକୁ ଧ୍ୱଂସ କଲା ଭଳି ଗୋଟେ ପ୍ରେମ। ଧନ୍ୟବାଦ।